ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଇସଲାମ ଧର୍ମର ସବୁଠାରୁ ପବିତ୍ର ପର୍ବ ନିଜ ମଧ୍ୟରେ ସାମାନ୍ୟ ପାଟିତୁଣ୍ଡ ଛାଡ଼ି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ନିର୍ଦ୍ଧାରିତ ସମୟ 10 ଘଟିକା ସମୟରେ ମସଜିଦ୍ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମଜାର ଛକଠାରେ ଏକତ୍ରିତ ହେଲା ପରେ ସୁଭାଷ ଛକଠାରେ ଇଦଗାହ ମହଲା ଶୋଭାଯାତ୍ରା ସାମିଲ ହୋଇ ଇସଲାମ ଛକଠାରେ ଆଜାଦ ରୋଡ ଗଳିରେ ଡିଜେ ଗାଡ଼ି ଓ ଅନ୍ୟ ଗାଡ଼ି ରାସ୍ତା ସଂକୀର୍ଣ୍ଣ ହେବା କାରଣରୁ ଦୁଇ ଗାଡ଼ି ବହୁ ସମୟ ଅଟକି ଯିବାରୁ ଶୋଭାଯାତ୍ରାରେ ବିଳମ୍ବ ହୋଇଥିଲା। ଉକ୍ତ ସ୍ଥାନରେ ସ୍ଥାନୀୟ ଦୁଇ ପକ୍ଷ ସାମାନ୍ୟ ଯୁକ୍ତିତର୍କ ହୋଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରି ଉକ୍ତ ରାସ୍ତାରେ ଦୁଇଟି ଗାଡ଼ି ବାହାର କରିବା ପରେ ଶୋଭାଯାତ୍ରା ଆଜାଦ ରୋଡରୁ ସହର ପରିକ୍ରମା କରି ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ପହଞ୍ଚିବା ପରେ ଏକ ଧାର୍ମିକ ସଭାର ଆୟୋଜନ କରାଯାଇ ଇସଲାମ ଧର୍ମୀୟ ସମ୍ବନ୍ଧୀୟ ସମସ୍ତଙ୍କୁ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଆଇଆଇସି ଶ୍ରୀ ବିବତ୍ସ କୁମାର ପ୍ରଧାନ, ଏସ୍ଆଇ ଶ୍ରୀ ଖଗପତି ବିଶ୍ୱାଳ, ଏଏସ୍ଆଇ ଶ୍ରୀ ହେମନ୍ତ ଧେରୁଆ, ଶ୍ରୀ ଗୌତମ ବେହେରା ଓ ଅନ୍ୟ ଅଧିକାରୀ, ସୁରକ୍ଷା କର୍ମଚାରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କୁଲଦୀପ ସିଂ, ରାଜେନ୍ଦ୍ର ବେହେରା, ସୁନୀଲ ଅଗରୱାଲ, ଜୟନ୍ତୀ କମିଟିର ପାଟ୍ରନ୍ ଏମ୍ଡି ମୋହସିନ, ସୋଏବ ଆଲାମ, ଏମ୍ଡି ଇରଫାନ, ଇଫତିକାର ଅହମଦ ପାକାବାବୁ, କୁତୁବ ରବାନୀ, ମସୁଦ ଅମନ ଏବଂ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ସମସ୍ତ ଜନସାଧାରଣ ଏବଂ ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
वॉलंटियर्स हैं, उनको बहुत बहुत बधाई देना चाहता हूं। और आज इतने अच्छे से ये सब कंप्लीट हो गया, इसीलिए मैं जितने भी लीडर्स है, शुक्रिया बोलता हूं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।